ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀ ଦେଖା ହେଲେ?
ମୁଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଝାରସୁଗୁଡ଼ା ରହେ। ମୋର MACP ହେଇନି, ରିଟାୟାରମେଣ୍ଟ ହେଲାଣି 23 ମେରୁ। ସବୁ ସାଙ୍ଗମାନେ ତାଙ୍କର ଗ୍ରୁପରେ କାହା କାହାକୁ ଦେଖା କଲେ, ପଇସା ପତ୍ର ଦେଲେ, କରିଦେଲେ। ଆଉ ମୁଁ ତ ରହେ ଏତେ ଦୂରରେ, ଜୀବନ ସାରା ପୁରା ଟ୍ରାଇବାଲ୍ ଏରିଆ ରହିଛି, ଦିନେ ବି ମୋର ଟାଉନରେ ପୋଷ୍ଟିଂ ହେଇନି। ଆଉ ମୁଁ ଯେହେତୁ ଆଦିବାସୀ ଏରିଆ ରହିଲି, ମୋର ସେଇ ଯେଉଁ ମୁଁ କରେଇ ପାରିଲିନି, ସେ ଯେଉଁ ଆମକୁ କହିଲେ ଯେ
ପଇସା ନଥିଲା ନା ପଇସା ଦେଇପାରିଲେନି?
କାହାକୁ ଗୋଟେ ପଇସା ଦେବେ, ଆପଣ ଗୋଟେ ଭାବିବେ ତ, ମୁଁ ଆକୁ ପଇସା ଦେଲେ ସେ ମୋର କରିଦେବେ। ମୁଁ କାହାକୁ ଦେବି ପଇସା? ସେଭଳିଆ ସୋର୍ସ ଗୋଟେ ମିଳିଲେ ତ।
ମାନେ ଆଗରୁ ଇଏ ସରକାରରେ ପଇସା ଖାଇଲେ।
ଆରେ ବାପା, ଏଇଟା କିଏ ନ ଜାଣିଛି? ମୋତେ କାହିଁକି ପଚାରୁଛୁ ଆପଣ? ଆଗରୁ ପଇସା ନଦେଲେ କାମ ହୁଏ କିଛି? ଚାକିରି ହୁଏ? ଆଉ ଆପଣ ଜାଣିଥିବେ, ଶିକ୍ଷକମାନେ ସବୁ 10-12 ଲକ୍ଷ ଲେଖା ଦେଲେ ଯାଇକି ପୋଷ୍ଟିଂ ହେଲା, ନହେଲେ ନାହିଁ। ସମସ୍ତେ ଜାଣିଛନ୍ତି, wide spread, is not secret. ଆଉ ସେ ପଇସାଟା କିଏ ନିଏ? ପଲିଟିସିଆନ୍ ମାନେ ନିଅନ୍ତିନି। ପଲିଟିସିଆନ୍ ମାନଙ୍କର କିଛି ରୋଲ୍ ନଥିଲା ତ। ମୁଁ କାହିଁ ଭାବୁଛି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଗୋଟେ ଗଣତନ୍ତ୍ର ବୋଲି କିଛି ନଥିଲା, ଅଫିସର ରାଜ ଥିଲା, ରାଜା ପାଣ୍ଡିଆନ, ରାଜା ପାଣ୍ଡିଆନ ରାଜା ଆଜ୍ଞା।
ଆପଣ ଭାବନ୍ତି ପଇସାଟା କାହା ପାଖକୁ ଯାଏ ବୋଲି?
ଅଫିସରମାନଙ୍କ ପାଖକୁ ଯାଏ। ମୁଁ ଆଗରୁ ଚାକିରିରେ ଥିଲି, ଡରିକି କହୁନଥିଲି। ଏବେ ଚାକିରି ନାହିଁ, ରିଟାୟାର୍ଡ଼, ସ୍ପଷ୍ଟ ଭାବରେ କହୁଛି।
ଏମିତି ଚାପରେ ଆପଣଙ୍କୁ ରଖାଯାଉଥିଲା ଆପଣଙ୍କ?
ଆରେ ବାବା, ଆମେ ଡରି ମରିକି ଥିଲୁ। କଥା କହିଲା ମାନେ କୁଆଡ଼େ କ'ଣ ସ୍ଲିପ୍ ହେଇଗଲା ମାନେ ଇମିଡ଼ିଏଟଲି ଆପଣ ପନିସମେଣ୍ଟ କ'ଣ କ'ଣ ହେଇଯିବ, କିଏ ନ ଜାଣି ସମସ୍ତେ।
ଏମିତି ବିଜେଡି ଗଭର୍ଣ୍ଣମେଣ୍ଟର ଅଫିସର
ରାଜା ରାଜୁଡ଼ା ଶାସନ ଥିଲା, ଏଟା ଗଣତନ୍ତ୍ର ନଥିଲା। ଆପଣ ଗଣତନ୍ତ୍ର, ମୋ ଏମ୍ଏଲ୍ଏକୁ କହିବି, ଏମ୍ଏଲ୍ଏ ଯିବ ମନ୍ତ୍ରୀ କି କହିବ, ସେଠି ଆପଣ ଥିଲା ଏଟା? ଏମ୍ଏଲ୍ଏକୁ କିଏ ପଚାରୁଥିଲା? ମୁଁ ତ କାହିଁ ଭାବୁନି ଏମ୍ଏଲ୍ଏକୁ କିଏ ପଚାରୁଥିଲା।
ପୁରା ଗୋଟେ ଅଫିସର ରାଜ ଚାଲିଥିଲା, ଯାହାର ରଜା ଥିଲେ।
ପାଣ୍ଡିଆନ ରାଜ ଥିଲେ। ଆଉ ଆମ ମୁଖ୍ୟମନ୍ତ୍ରୀ ତ ପଟ୍ଟନାୟକ ସାହେବ, ସିଏ ତାଙ୍କର ଚୁର୍ ହେଇକିରି ରହନ୍ତି। ବା ଏମିତି କହିବା ଉଚିତ ହେବନି, ଛାଡ଼। ସିଏ ତ ଅତି ଭଦ୍ରଲୋକ, ନିର୍ମଳ ସରକାର, କିନ୍ତୁ ଭିତରେ ଏମିତି ଚାଲେ, ମାନେ ଭୟଙ୍କର, ଯେଉଁଟାକି ଭୟଙ୍କର ଚାଲେ, ଭୟଙ୍କର ଚାଲେ।
ଆପଣଙ୍କର ଏକ୍ସପେକ୍ଟେସନ୍ ବର୍ତ୍ତମାନ କ'ଣ ଅଛି ନୂଆ ସରକାର ଉପରେ?
ମୁଁ ଭାବୁଛି ଏବେ ଗଣତନ୍ତ୍ର ଦେଶରେ ଆଟଲିଷ୍ଟ ମୁଁ ମୋ ଏଇ ମିନିଷ୍ଟରଙ୍କୁ କହିଲି, ଯଦି ନହେଲେ ଆଉ ଥରେ କହିବି, ଆଉ ଥରେ କହିପାରିବି। ମୁଁ ଆଜି ପର୍ଯ୍ୟନ୍ତ ତ ହେଇନି ତ ଏପର୍ଯ୍ୟନ୍ତ ମୁଁ କାହାକୁ ପଇସା ଦେଇ ଆଜ୍ଞା। ହଁ, 7 ମାସ ସରକାର ହେଇଛି। ଆଉ ମୁଁ ଗୋଟେ ଡକ୍ଟର ଭାବିଲେ ମୁଁ କାହିଁକି ଏକ୍ସପୋଜ୍ ହେଇନି ସେମିତି କାହାକୁ ଗୋଟେ ପଇସା ଦେବି? ମୋ କରିବା ମୋର କ'ଣ କାମ କ'ଣ ଅଛି? ମୋ ସର୍ଭିସ୍ ରିଲେଟେଡ଼୍ ଆସିଛି। ଆଗରୁ ମୁଁ ଯେତେ ଥର ଆସିଛି, ଏମିତି କ'ଣ ଗୋଟେ ଭୁଆଁ ବୁଲେଇ ଦେବେ।
ଆପଣ ବର୍ତ୍ତମାନ ଏଠିକି କେତେ ଥର ଆସିଲେଣି?
ନାଇଁ, ଆଜି ଗ୍ରିଭେନ୍ସରେ ଫାର୍ଷ୍ଟ ଟାଇମ୍।
First time.
ଗ୍ରିଭେନ୍ସରେ ଫାର୍ଷ୍ଟ ଟାଇମ୍। କିନ୍ତୁ ଆଗରୁ ଆମ ସେକ୍ରେଟେରିଏଟ୍ରେ ଡାଇରେକ୍ଟର ଲେଭେଲରେ ଯେଉଁ କାମ ଅଛି, ମୁଁ ଦୌଡ଼ୁଛି ଗଲା ପ୍ରତି ମାସ 2 ମାସ ଥରେ, କ'ଣ କ'ଣ ବାହାନା କରିକି ଫେରେଇ ଦିଆହେଉଛି।
ଅଫିସର ମାନେ କିଛି
ଆଗରୁ ସେମ୍ କଜ୍ ପାଇଁ ସେମାନେ ପଇସା ଦେଇକିରି ନେଇକିରି କାମ କରିଛନ୍ତି। ଏବେ ହୁଏତ ପଇସା ନେବାକୁ ଡରୁଛନ୍ତି, ପଇସା ନେବୁନି କି କରିବୁନି। ଏବେ ବାଧ୍ୟ ହେଇକି ଗ୍ରିଭେନ୍ସ ଆଜ୍ଞା। କ'ଣ as an intellectual, as a doctor ମୁଁ କହିବି ପଇସା ନେଇକି କାମ? ମୁଁ କାହିଁକି କହିବି ପଇସା ନେଇକି କାମ କର? ଆରେ ଆମେ ଗୋଟେ ଦେଶର ନାଗରିକ, ମୋର ଏଇଟା ଯଦି ହକ୍ କରିଦେବା କଥା, ଯଦି ହକ୍ ଏଟା, ଯଦି ଇଲେଗାଲ ତାହେଲେ ଛାଡ଼।
ଅଫିସର ମାନଙ୍କ ପାଖକୁ ଯାଉଥିଲେ ଆଗରୁ, ଗ୍ରିଭାନ୍ସ ଆସିବା ପୂର୍ବରୁ ଅଫିସର ମାନେ କ'ଣ କହନ୍ତି ଆପଣଙ୍କୁ? କିଛି ସେମିତି କିଛି ହିଣ୍ଟ ଦିଅନ୍ତି କି ନାଇଁ ପଇସାଟା ଦିଅନ୍ତୁ?
ନା, କ'ଣ ଗୋଟେ ବାହାନା, ଏଟା ନାହିଁ, ଏ କ୍ରାଇଟେରିଆ ନାହିଁ, ସେ କ୍ରାଇଟେରିଆ ନାହିଁ, ପୁଣି ସେ କ୍ରାଇଟେରିଆ ଦେଲା ବେଳକୁ ପୁଣି ସେଟା ରଖି ଦିଆହେଲା, ଏମିତି ଚାଲେ। କ'ଣ କ'ଣ ଗୋଟେ କ୍ରାଇଟେରିଆ।